ଆମ୍ବଟା ପକେଇଦେଲେ ଚିକେନରେ ଆଉ ଗୋଟେ ଆମ୍ବ ଫ୍ଲେଭର ପଳେଇ ଆସିବ। ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି? କେମିତି ଭଲ ରୁହନ୍ତୁ। ତ ଆଜି ହେଉଛି ରବିବାର। ମୁଁ ବହୁତ ଦିନ ହେଲାଣି ଆମର ଆକ୍ଚୁଆଲି ଆଜିର ପ୍ରୋଗ୍ରାମ ହେଉଛି, ମୁଁ ବହୁତ ଦିନ ହେଲାଣି ଚିକେନ ଖାଇନଥିଲି, କାରଣ ଆମର ନନଭେଜ ଟୋଟାଲି ମୁଁ ଖାଇନି, ଗୋଟେ ମାସ ହେଇଗଲା ଆଜିକି। କାରଣ ଆମର ଶନି ଠାକୁରଙ୍କ ପାଖରେ ଆମେ ପାଣି ଢାଳୁ, ଆମର ଓଷା ଥିଲା ମାସେ, ଗୋଟେ ମାସ ଓଷା ଥିଲା, ତ ମୁଁ ଆଇଁଷ ଖାଇନି। ଆଜି ହେଉଛି ତାର ଏଣ୍ଡ। କାଲି ଶନିବାର ଆମେ ଯାଇଥିଲୁ ଶନି ମନ୍ଦିର ଯାଇଥିଲି, ଠାକୁରଙ୍କର ଯେଉଁ କମ୍ପ୍ଲିଟ୍ ହେଇଗଲା କାଲି। ଆଜି ଇଚ୍ଛା ହେଲା ସକାଳେ ଚିକେନ୍ କରିବା ପାଇଁ, ତ ଆଜି ଆଣିଛୁ ଆମେ ଚିକେନ୍ ନେଇ ଆସିଛୁ। ସକାଳୁ ଯାଇଥିଲେ ସେ ଭାଇ, ଆମେ ଦୁଇ ଜଣ ଅଛୁ, ସିଏ ଆଉ ଜଣେ ଭାଇଙ୍କର ଚିଣ୍ଟୁ ଭାଇ, ତାଙ୍କର ଆଜି ବାର୍ଥଡେ। ତ ଚିକେନ୍ ନେଇ ଆସିଛୁ, ଏବେ ଚିକେନ୍ ତରକାରୀ ହେବ। ଆସନ୍ତୁ ଚିକେନ୍ ବନେଇବା କରିବା କେମିତି କ'ଣ। ମୁଁ ଭିଡ଼ିଓରେ ଚିକେନ୍ ତରକାରୀ କେବେ ବି ଦେଖେଇନି ଆପଣଙ୍କୁ କେମିତି। ତ ଆଜି ଭାଇ ବନେଇବେ, ଚିଣ୍ଟୁ ଭାଇ ବନେଇବେ। ତ ଏଇଠି ଆମର ଆସନ୍ତୁ ଚିଣ୍ଟୁ ଭାଇ। ତ ଇଏ ହେଲା ଆମର ତାଙ୍କର ଆଜି ହାପି ବର୍ଥଡେ, ତ ସେ ଆଜି ଚିକେନ୍ ବନେଇବେ। ଆଜି ଆମେ ଆପଣ ଖାଇବା ସେ କେମିତି ବନଉଛନ୍ତି। ତ ଭାଇ ବିରିୟାନୀ ବି ବହୁତ ବଢ଼ିଆ ବନାନ୍ତି। ତ ଆଜି ଚିକେନ୍ କଷା ହେବ, ବିରିୟାନୀ ଆଉ କେଉଁ ଦିନ କରିବା ଆମେ ଖାଇବା। ତ ଚାଲନ୍ତୁ ଦେଖିବା, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୁଁ ଏନ୍ଜୟ କରୁଛି ଖାଇବାରେ ବନେଇବାରେ, ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମ୍ୟାରିନେଟ୍ ହେବ, ଟିକେ ଲୁଣ ପଡ଼ିଯାଇଛି, ହଳଦୀ ଟିକେ ହାଲକା,
ଲଙ୍କାଟା ଆମର ପଡ଼ିବ, ପଡ଼ିଲା।
ଧନିଆ ପତ୍ର, କଞ୍ଚା ଲଙ୍କା କ'ଣ ରାଗ ହେବ?
ନାଇଁ, ଟିକେ କଲର୍ ଆସିବ, ଭଲ ଫ୍ଲେଭରଟା ଦେବ ତମକୁ।
କଲର୍ ଆସିବ କଞ୍ଚା ଲଙ୍କା।
କଲର୍ ଦେବନି ଚିକେନ।
ହଉ, ତାପରେ
ଦହି ଟିକେ ପଡ଼ିବ ମ୍ୟାରିନେଟ୍।
ଦହି ଟିକେ ପଡ଼ିଲା। ତ ଏବେ ମ୍ୟାରିନେଟ୍ ହେବ, ଅଧଘଣ୍ଟା ପାଇଁ ଆମେ ତାକୁ ରଖିଦେବା। ପିଆଜ ଅଦା ରସୁଣ ରେଡ଼ି ହେଇଗଲାଣି। ଦେଖିଦେବା ଭାତ, ଦେଖନ୍ତୁ ଭାତ ଆମର ହେଇଗଲାଣି। ତ ବହୁତ ଲୋକ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ବହୁତ ପିଲା ଅଛନ୍ତି ଜାଣିନଥିବେ, ଭାତ ବି ଶିଖିନଥିବେ। ମୁଁ ବି ଏଇଟା ଭାତ ଆଉ ଟିକେ ହେଇନି, ଆଉ ଟିକେ ହେବ, ଟାଣ ଅଛି, ଆଉ ଟିକେ ହେବ। ଏଇ ଭାତକୁ ନେଇକି ଗୋଟେ ମୋର ଷ୍ଟୋରି ମନେ ପଡ଼ିଲା। ମୁଁ ଯେତେବେଳେ ଫାଷ୍ଟ ଯେତେବେଳେ ମୁଁ ଯେତେବେଳେ ଜାଣିନଥିଲି ଭାତ କେମିତି ହୁଏ କ'ଣ ହୁଏ, ମୁଁ ଭାବେ ଫାଷ୍ଟ ଭାତରେ ଟିକେ ଲୁଣ ପଡ଼ୁଥିବ, ମସଲା ଫସଲା ପଡ଼ୁଥିବ, କେମିତି କ'ଣ ଭାତ ହେଉଛି, ଚାଉଳରୁ ଭାତ ହେଇଯାଉଛି। ସେଇଟା ଫାଷ୍ଟ ଯେତେବେଳେ ମୁଁ ଜାଣିନଥିଲି, ଆମେ ତ ଘରେ ବୋଉ ହେରିକା ରୋଷେଇ କରି ଦେଇ ଦେଉଥିଲେ, ଆମେ ଖାଇ ଦେଉଥିଲୁ। ଏବେ ସିନା ବାହାରେ ଅଛୁ, ନିଜେ ରୋଷେଇ କରିବାକୁ ପଡ଼ୁଛି। ତ ସାଙ୍ଗମାନେ, ଆଜି ହେଉଛି ମେ 8 ତାରିଖ, ଆଜି ହେଉଛି ମଦର୍ସ ଡେ। ତ ଯେଉଁ ମାଆ ମାନେ ମୋର ଭିଡ଼ିଓ ଦେଖୁଛନ୍ତି ଏଇ ଭିଡ଼ିଓକୁ, ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ମଦର୍ସ ଡେ। ତ ଆଉ ଗୋଟେ କୋଶ୍ଚିନ୍ ମୁଁ କରିବାକୁ ଚାହିଁବି, ଯେଉଁମାନେ ଷ୍ଟାଟସ୍ରେ ମାଆମାନଙ୍କର ଫଟୋ ଦେଉଛନ୍ତି, ଷ୍ଟାଟସ୍ ଦେଉଛନ୍ତି, ମାନେ ଠିକ୍ ଅଛି ଦେବାଟା ଭଲ, ଆଜିକା ଟାଇମ୍ରେ ସମସ୍ତେ ଦେଉଛନ୍ତି, ଦେବା ଦରକାର। କିନ୍ତୁ ଆପଣ ଯେମିତି ଷ୍ଟାଟସ୍ ଦେଉଛନ୍ତି ତ ସେମିତି ମାଆମାନଙ୍କୁ ଭଲ ପାଇବା ଦରକାର, ସ୍ନେହ କରିବା ଦରକାର, କଥାବାର୍ତ୍ତା ଭୁଲଭାଲ କରିବାର ନାହିଁ। ମାନେ ଏମିତି କଥା କୁହନ୍ତୁନି ଯେ ଯେମିତି ଗୋଟେ ମାଆକୁ କଷ୍ଟ ହେବ। ଯେମିତି ମା ବାପାମାନେ ଆମକୁ ଭଲ ପାଇବା ଦେଇଛନ୍ତି, ଏତେ ବଡ଼ ମଣିଷ ହେଇଛୁ ଆମେ ତାଙ୍କରି ପାଇଁ। ତ ହାପି ମଦର୍ସ ଡେ ସମସ୍ତଙ୍କୁ, ସମସ୍ତେ ଭଲ ରୁହ, ସମସ୍ତଙ୍କ ମା ମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆପଣମାନେ ବି ଭଲରେ ରୁହନ୍ତୁ। ଆସନ୍ତୁ ଭିଡ଼ିଓଟାକୁ ଏନ୍ଜୟ କରିବା, ଚିକେନ୍ କରିବା, କଷିବା, ଖାଇବା। ଚାଲ ସୋରିଷ ତେଲ ପୁରା ଚିକେନ୍ ତରକାରୀଟା ହେବ। ଯଦି ଡାଲଚିନି, ତାପରେ ଏବେ ପଡ଼ିବ ହାଉଲେ ହାଉଲେ ଟିକେ ପିଆଜ। ପିଆଜ ପାଖାପାଖି କେତେ ଗ୍ରାମ ଅଛି?
ପିଆଜ ସେଇ 200 ଗ୍ରାମ ଖଣ୍ଡେ।
200 ଗ୍ରାମ ଅଛି ପିଆଜ। କିଲେ ଚିକେନରେ ଆମେ ବେଶୀ ପିଆଜ ଦେଉନୁ, ମାତ୍ର 200 ଗ୍ରାମ ପିଆଜ ଦେଇଛୁ। ତେଲ ବି ବହୁତ କମ୍ କ୍ୱାଣ୍ଟିଟିର ୟୁଜ୍ କରୁଛୁ, କାରଣ ଖରା ଦିନ, ପେଟ ଗରମ, ମୁଣ୍ଡ ଥଣ୍ଡା,
ପେଟ ଗରମ, ଖାଦ୍ୟଟା ଖରାପ ହେଇଯିବ ବେଶୀ
ଅଧିକ ତେଲ ଦେଲେ ଦେହ ବି ଖରାପ ହେଇଯିବ। ସେଥିପାଇଁ ଆମେ ଅଳ୍ପ ତେଲରେ ରୋଷେଇ କରୁଛୁ। ପୁରା ଝାଳ ହେଇଗଲାଣି ଗରମରେ, ପୁରା କଷା ଚାଲିଛି ଜୋରସୋରରେ, ପୁରା ଟିକେ ହାଲକା ପାଣି ଦିଆହେଇଗଲା। ଯେମିତି ଚିକେନ୍ କଷା ହୁଏ ତ ସେଇ ଟାଇପ୍ର ଚାଲିଛି। ତ ସାଙ୍ଗମାନେ, ଆମର ଗୋଟେ ପୋପଟ ହେଇଯାଇଛି, କାରଣ ଆମେ ଭାବିଥିଲୁ ଫ୍ରିଜରେ ଟମାଟର ଅଛି, ଟମାଟର କିଛି ଦରକାର, ଟମାଟର ଅଛି, କିନ୍ତୁ ଟମାଟର ସବୁ ପଚି ଯାଇଛି। ଘରେ କେହି ନାହାନ୍ତି, ଫ୍ରିଜ୍ ବନ୍ଦ ରହିଯାଇଥିଲା, ଆଉ ଅନ୍ ନାହିଁ, ତ ଟମାଟର ପଚି ଯାଇଛି। ତ ମୁଁ ଭାଇଙ୍କି କହୁଛି ଗୋଟେ ଆମ୍ବ ଆଣିଛି, ଦେଖନ୍ତୁ, ଦେଖଉଛି।
ତ ଦେଖନ୍ତୁ, ଗୋଟେ ମୁଁ ଆମ୍ବ ଆଣିଛି। ଆମ୍ବ ତ ଟମାଟର କ'ଣ ଖଟା, ମୁଁ ଭାବୁଛି ଆମ୍ବଟା ପକେଇଦେଲେ ହବ। ଆମ୍ବ ପକେଇଦେଲେ ହବନି?
ଖଟା ଖଟା ଚିକେନ ହେଇଯିବ।
କ'ଣ ମନା କରୁଛନ୍ତି ଆମ୍ବ? ମୋର ତ ସେମିତି କିଛି ନାହିଁ।
ହଉ, ପକେଇଦେବା।
ଆମ୍ବ ଗୋଟେ ମାନେ କ'ଣ ଚିକେନରେ ଆଉ ଗୋଟେ ଆମ୍ବ ଫ୍ଲେଭର ପଳେଇ ଆସିବ।
ଗୋଟେ
अरे, कहना क्या चाहते हो?
ମ୍ୟାଙ୍ଗୋ ଫ୍ଲେଭର ଚିକେନ ଆସିବ ନା ନାହିଁ କୁହନ୍ତୁ? ଆସିବ ନା ନାହିଁ? ଆସିବ ତ ସେଇଟା ପକଉନାହାନ୍ତି। ମୁଁ କିନ୍ତୁ ଏକା ଯଦି ଚିକେନ କରିକି ଥାନ୍ତି ରୋଷେଇ ଏବେ, ମୁଁ ଆଜି ଗୋଟେ ମ୍ୟାଙ୍ଗୋ ଫ୍ଲେଭର ଦେଇଥାନ୍ତି। କିନ୍ତୁ ଭାଇ ସେ ତାଙ୍କୁ ଭଲ ଲାଗିବନି। ତ ମୋର ସେମିତି କିଛି ନାହିଁ। ଦେଖିବା, ମନା କରୁଛନ୍ତି, ମୁଁ ଯାଉଛି, ଯିବି, ଯାଉଛି ଟମାଟର ନେଇକି ଆସେ। ଚିକେନ କରିବା ଭଲ ଲାଗିବନି ନହେଲେ। ତ ଚାଲନ୍ତୁ। କେତେ ଟଙ୍କା କିଲୋ ଟମାଟର ଦିଅ? ଟମାଟର ନେଇ ଆସିଲି ଯାଇକି ବାହାରୁ। ଏଇଭଳିଆ କିଏ ହାତରେ ଏମିତି ଟମାଟର ପରିବା ସବୁ ଏମିତି ହାତରେ କାଟିକି ପାରିବ? କମେଣ୍ଟ କରିକି କୁହ କିଛି ଗୋଟେ। କମେଣ୍ଟ, ମୁଁ ଯେତେ କହୁଛି କମେଣ୍ଟ କରିକି କୁହ କ'ଣ ହେଲା କ'ଣ ନାହିଁ। ଆପଣମାନେ କିଛି କମେଣ୍ଟ କରୁନାହାନ୍ତି। କ'ଣ ଲାଗିଲା ଭିଡ଼ିଓଟା, କେମିତି ଲାଗୁଛି, କିଛି ମୋଟିଭେସନ୍ ଆସିବ ଭିଡ଼ିଓ ବନେଇବା ପାଇଁ। ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଭାଇ ପୁରା ଠିକ୍ କରିଛି। ତ କଷା ଚାଲିଲା, ଏବେ କଷା ଚାଲିଛି। ଚିକେନଟା ପୁରା ମ୍ୟାରିନେଟ୍ ହେଇକି ଥିଲା, ଏବେ ପଡ଼ିକି ଆଳୁ ପଡ଼ିଯାଇଛି। ଟେଷ୍ଟ ରହିବା ଦରକାର, କଲର୍ ଦେଖାଯିବା କିଛି ଦରକାର ନାହିଁ ଜିନିଷ। ପାମ୍ପଡ଼ ଆମର ଛଣା ହେଇ ରେଡ଼ି ହେଇଗଲା। ବାह, ଚିକେନ ପୁରା ରେଡ଼ି। ଆଉ ଚିନା ପୁରା ବାସିକି ଫଟଉଛି ବାସ୍ନା ପୁରା ଚିକେନ। ବହୁତ ଦିନ ପରେ ମୁଁ ଆଜି ଚିକେନ ଖାଇବି, ସେଇଥିପାଇଁ ମୋତେ ଅଧିକ ବାସ୍ନା ଜଣାପଡ଼ୁଛି କ'ଣ। ତ ଆଜି ଚିଣ୍ଟୁ ଭାଇଙ୍କର ବାର୍ଥଡେରେ ଇଏ ତ ଆସିଛନ୍ତି ପିଲାମାନେ, ଗିଫ୍ଟ ନେଇକି ଆସିଛନ୍ତି। ଭଲ, ପିଲାମାନେ କ'ଣ ଆଣିଛନ୍ତି? ବାह, ବଢ଼ିଆ ସାର୍ଟଟା ଆଣିଛନ୍ତି, ମସ୍ତ ଷ୍ଟ୍ରେଚେବୁଲ୍ ଅଛି। ପିନ୍ଧ ପିନ୍ଧ ଭାଇ, ପିନ୍ଧ, ପିନ୍ଧିକି ଦେଖ କେମିତିଆ ଭାଇ ଲାଗୁଛନ୍ତି ଲୁକ୍ସ। ଭାଇ, କେମିତି ଲାଗୁଛି ସାର୍ଟଟା?
ଭଲ ଲାଗୁଛି।
ଆଉ ତ ଦେଖନ୍ତୁ, ଭାଇ ଗିଫ୍ଟ ଆଣିଥିଲେ, ବଢ଼ିଆ ଲାଗୁଛି ସାର୍ଟଟା, ମସ୍ତ। ଭାଇକି ପୁରା ପରଫେକ୍ଟ ମ୍ୟାଚ୍ କରୁଛି। ଆଉ ସାଲାଡ ରେଡି ହେଇଯାଇଛି। ପାମ୍ପଡ଼ ନେଇ ପଳା ଚୋରି କରିକି। ଏ ପାମ୍ପଡ଼, ଆମର ପାମ୍ପଡ଼ ଲୁଚେଇ ଦେବା। ସୋ ଗାଇସ୍, ଆମର ଚିକେନ ରେଡି ହେଇଯାଇଛି। ଚିକେନ ଆମର ଗ୍ରେଭି ସବୁ ଠିକ୍ ଅଛି। ମୁଁ ଉପରୁ ନେଇ ଆସୁଛି। ଆଳୁ ଦେଖିବା, ଆଳୁ ସିଝିଛି ନାହିଁ ଆଗେ ଫାଷ୍ଟ। ଆଳୁ ଦେଖନ୍ତୁ, ଆଳୁ ପୁରା ପରଫେକ୍ଟ ସିଝି ଯାଇଛି। ଆଉ ଚିକେନ ବି ବହୁତ ବଢ଼ିଆ ସିଝି ଯାଇଛି।
ମୋର ସିଝିନି।
ଠିକ୍ ଅଛି, ଗ୍ରେଭି ବି ଠିକ୍ ଅଛି। ବେଶୀ କଲର୍ ବି ନାହିଁ ଆମର, ବେଶୀ ବହୁତ କମ୍ ତେଲ ଦେଇଥିଲୁ, ମସଲା ବି ବହୁତ କମ୍ ଅଛି। ତ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଠିକ୍ ଅଛି, ଚିକେନ ସିଝି ଯାଇଛି, ସବୁ କିଛି ଟେଷ୍ଟ ବି ଠିକ୍ ଅଛି। ଏଇଟା ମୁଁ 10ରୁ 9 ଦେବି। ଆଉ 10 ଦେଇ ହେବନି, ଆଉ ଟିକେ ହେଇଥାନ୍ତା। ଅଲମୋଷ୍ଟ 10ରୁ 9 ଦେଇ ହେବ। ଠିକ୍ ଅଛି, ସବୁ ପରଫେକ୍ଟ ଅଛି। ଲୁଣ ଠିକ୍ ଅଛି। ତ ଏଇଟା ଚିକେନ ଟିକେ ଝୋଳଟା ଟିକେ ଭାତରେ ଗୋଳେଇକି ଦେଖିବା କେମିତି ଲାଗୁଛି। ତା ସହିତ ଟିକେ ଆଳୁ ଚକଟି ଦେବା। ଚିକେନ ସହିତ ଚିକେନ ଯେତିକି ନ ଭଲ ଲାଗେ, ତା ଝୋଳ ଆଳୁଟା ବେଶୀ ଟେଷ୍ଟ ଲାଗେ। ତ ଅଲମୋଷ୍ଟ ସବୁ ଠିକ୍ଠାକ୍ ଅଛି, ବଢ଼ିଆ ହେଇଛି। ତା ସହିତ ଆମର ଟିକେ ଦହି ଖାଇଦେବା, କାରଣ ଏସବୁ ମସଲା ଜିନିଷ ଖାଇଲା ପରେ ଡାଇଜେସନ୍ କରିବା ପାଇଁ ଦହି ନିହାତି ଦରକାର। ଆମେ ଚିକେନ ଖାଉଛୁ, ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଜଲ୍ଦି ଲାଇକ୍ କରିଦିଅନ୍ତୁ। ତ ଏମିତି ଯଦି ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓ ଆପଣ ତଳେ କମେଣ୍ଟ କରିକି ଜଣାନ୍ତୁ। ତ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଏମିତି ଭଲ ପାଇବା ଥାଉ ଆପଣଙ୍କର।
ଆଉ ଆପଣମାନଙ୍କର ଏମିତି ଭଲ ପାଇବା ରହିଲେ ମୁଁ ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆଉ ଆପଣମାନେ କମେଣ୍ଟ କରି କହିବେ କେମିତି ଲାଗୁଛି, ତ ମୋଟିଭେସନ୍ ଆସିବ ଭିଡ଼ିଓ ବନେଇବା ପାଇଁ। ତ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁରା କଡ଼େଇ ସଫା କରିଦେଲେ ଦେଖ, ପୋଛି ଦିଅ। ଏଇ ଭାତ ଦିଅ, ଆହୁରି ଦିଅ, ଭାତ ସବୁ ଦିଅ, ହାତରେ ହାତରେ।
ଆଉ ଢାଳି ଦିଅ।
ନା, ଆଉ ଆଉ।